ଆରମ୍ଭ କରିବା ଆଜିର ବିତର୍କ ପାଟକୁରା ଛକାପଞ୍ଝା। ତ ବିତର୍କରେ ଅଂଶଗ୍ରହଣ କରୁଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଅଶୋକ ସାମଲ ଆମ ସହିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସ୍ୱାଭାବିକ ଭାବରେ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ମିଶନ ପାଟକୁରା ପାଇଁ ବିଜେଡି ଯେଉଁ ଚକ୍ରବ୍ୟୁହ ରଚିଛି ସେଥିରେ ଅଭିମନ୍ୟୁ ବିଜୟ ମହାପାତ୍ର ଅଭିମନ୍ୟୁ ହେଇଯିବେନି ତ, ମାନେ ଫସିଯିବେନି ତ?
ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ପ୍ରତି ପାଟକୁରାବାସୀଙ୍କର ଗୋଟେ ଅତୁଟ ସ୍ନେହ ଅଛି, ଭଲ ପାଇବା ଅଛି ଏବଂ ପାଟକୁରା ଅଞ୍ଚଳର ଯେଉଁ ବିକାଶ ଆପଣ ଦେଖିବେ, ସେ ଯେତିକି ଥର ବିଧାୟକ ସେଠୁ ଥିଲେ ଆଉ ଯେବେ ମନ୍ତ୍ରୀ ଥିଲେ, ସେ ସମୟରେ ପାଟକୁରା ଅଞ୍ଚଳର ସେ ଯେଉଁ ବିକାଶ କରିଛନ୍ତି, ପାଟକୁରା ବିଜୟ ବାବୁ ଛାଡ଼ିଲା ପରେ ପାଟକୁରାକୁ ଆଉ ଯେଉଁମାନେ ଜିତିକିରି ଯାଇଛନ୍ତି ପରବର୍ତ୍ତୀ ସମୟରେ ସେମାନେ ତାକୁ ଦେଖିନାହାନ୍ତି। ଏବଂ ଯେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କୁ ଏ ସରକାର ବ୍ୟାକଷ୍ଟାବିଂ କରିଥିଲା, ଟିକେଟ୍ ଦେଇକିରି ପଛରେ ଟିକେଟ୍ ନେଇଯିବା, ପରବର୍ତ୍ତୀ ସମୟରେ କିଭଳି ସେ ନ ଜିତନ୍ତୁ ତା ପାଇଁ ଯେଉଁଭଳି ଭାବରେ ରଣନୀତି କରାଯାଇଥିଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଦିନେ ବଳଦେବଜୀଉ ମନେ ପଡ଼ୁନଥିଲେ ଆଜି ହଠାତ୍ ବଳଦେବଜୀଉ ମନେ ପଡ଼ିବା, ଫନି ସମୟରେ ଫନି ବାତ୍ୟାରେ ଭାରତ ସରକାର ସାହାଯ୍ୟ କରନ୍ତୁ ସେ କଥା ଭାରତ ସରକାରର ଗୃହ ମନ୍ତ୍ରଣାଳୟ କି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭେଟିକିରି କହିଲେନି, ସେ ଭେଟିକିରି କହିଲେ ଇଲେକ୍ସନ କମିଶନକୁ ଯେ ଫନି ଆସିବ, ପାଟକୁରା ନିର୍ବାଚନ ଘୁଞ୍ଚେଇ ଦିଆଯାଉ। ଏ ସବୁକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ବିଜୟ ମହାପାତ୍ର ପାଇଁ କରାଯାଇଥିବା ଅବିଚାର ଏଥର ତାଙ୍କ ପାଇଁ ଆଶୀର୍ବାଦ ହେବ। ସେଠିକାର ବାସୀ ଦୀର୍ଘ ଦିନ ଧରିକିରି ଅବହେଳିତ ହେଇକିରି ଅଛନ୍ତି। ବିଜୟ ମହାପାତ୍ରଙ୍କ ସହିତ ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ଯୋଡ଼ି ହେଇକି ଅଛି, ଏଥର ସେମାନେ ସେ ସମ୍ପର୍କର ଆଧାରରେ ନିଶ୍ଚିତ ଭାବରେ ଭୋଟ ଦେଇକି ବିଜୟ ମହାପାତ୍ରଙ୍କୁ ବିଜୟ କରିବେ।
ଅବିଚାର କିଏ କରିଛି? ଅବିଚାର କିଏ କରିଛି?
ଅବିଚାର କରିଛନ୍ତି ଯେଉଁଭଳି ଭାବରେ ରାଜ୍ୟ ସରକାର, ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କୁ ଡିପ୍ରାଇଭ୍ କରିଛି, ଯେଉଁ ଦଳକୁ ସେ ତିଆରି କରିଥିଲେ, ଏପଟରେ ତାଙ୍କ ଟିକଟ କାଟିଦେବା ଏବଂ ଆଜି ସେ ଦଳ ଭିତରେ ଯେଉଁମାନେ ଅଛନ୍ତି, ଇତିହାସ, ସେଇ ଇତିହାସ ତ ଲୋକ ମନେ ରଖିଛନ୍ତି।
ସେ ତ ଇତିହାସ ହେଲାଣି ନା।
ଫନି ବାତ୍ୟା ସମୟରେ ପ୍ରଧାନମନ୍ତ୍ରୀଙ୍କୁ ନ ଭେଟିକିରି
ଯଦି ଇତିହାସକୁ ମନେ ରଖିଥାନ୍ତେ ତାହେଲେ ତ ବିଜୟ ମହାପାତ୍ର ତିନିଥର ନିର୍ବାଚନ ହାରି ନଥାନ୍ତେ। 2000 ମସିହାରୁ ଲଗାତାର ଭାବରେ ନିର୍ବାଚନ କାହିଁ ହାରୁଛନ୍ତି ସେ?
ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକଙ୍କର, ନବୀନ ସରକାରଙ୍କର ଗୋଟିଏ କାମ, ବିଜୟ ବାବୁଙ୍କୁ କେମିତି ହରାଯିବ, ଇଏ ତାଙ୍କର ସିଙ୍ଗଲ କାମ।
ହଁ, ଆପଣଙ୍କର ଗୋଟେ କାମ କାହିଁକି ହେଇପାରୁନି ଯେ ବିଜୟ ମହାପାତ୍ରଙ୍କୁ ଯେନତେନ ପ୍ରକାରେ ଆମେ ବିଧାନସଭା ପଠେଇବୁ? ସେଇ ଯୋଉ ଲଢ଼ିବାର ମାନସିକତା ଯାହା ବିଜୁ ଜନତା ଦଳ ପାଖରେ ଅଛି ଯେ ବିଜୟ ମହାପାତ୍ରଙ୍କୁ କେମିତି ହରେଇବ, ଯୋଉ ରଣନୀତି ବିଜୁ ଜନତା ଦଳ ଆପଣଉଛି, ସେଇ ରଣନୀତି ଆପଣ କାହିଁକି ଆପଣେଇକରି ବିଜୁ ଜନତା ଦଳକୁ ହରେଇବାର ରଣନୀତି କାହିଁକି ଆପଣ ତିଆରି କରିପାରୁନାହାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଏଥର ରଣନୀତି ତିଆରି ହେଇଛି। ଏଥର ବିଜୁ ଜନତା ଦଳର ଅଧିକାଂଶ କାର୍ଯ୍ୟକର୍ତ୍ତା ଯେଉଁମାନେ ବିଜୟ ମହାପାତ୍ରଙ୍କ ସାଥିରେ ଦୀର୍ଘ ଦିନ ଧରିକିରି ଯେଉଁମାନେ ଥିଲେ,
ସାର୍, ପାଟକୁରାର ଅଭିମନ୍ୟୁ ନିସଙ୍ଗ ଲାଗୁଛନ୍ତି, ଏକାକୀ ଲଢ଼ିଲା ଭଳିଆ ଲାଗୁଛନ୍ତି।
ସମସ୍ତେ ବର୍ତ୍ତମାନ ବିଜୟ ମହାପାତ୍ର କେମିତି ଜିତିବେ ସେଥିପାଇଁ ସମସ୍ତେ ଚିନ୍ତିତ ଅଛନ୍ତି, ଲାଗିଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୟ ମହାପାତ୍ର ସେଠୁ ଜିତିବେ।
ସାର୍, ଆପଣଙ୍କର ସେ ପ୍ରସ୍ତୁତି କାହିଁ? ସାର୍, ଆଜି ଆପଣଙ୍କର ସେ ପ୍ରସ୍ତୁତି ଆମେ ଦେଖୁଛୁ ଯେତେବେଳେ
ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ଟିଭିରେ ଖବରକାଗଜରେ ଦେଖେଇବାର ଆବଶ୍ୟକତା ଏଇଥିପାଇଁ ନାହିଁ।
ଆଚ୍ଛା,
ରଣନୀତିଟା ରଣନୀତି ବାଟରେ ଚାଲେ।
ମାନେ କ୍ୟାମେରାର ଲେନ୍ସରେ ରଣନୀତି ତିଆରି ହେବ ଆସିବା।
କାହିଁ କ୍ୟାମେରା ଲେନ୍ସରେ ରଣନୀତି କାହିଁକି ହେବ?
ଆଚ୍ଛା ଆଚ୍ଛା
ରଣନୀତି ଯେଉଁଭଳି ଭାବରେ ହେବା କଥା ହେଉଛି, ଆପଣ କ୍ୟାମେରା ଲେନ୍ସରେ ରଣନୀତି ହେବାର କିଛି ଆବଶ୍ୟକତା ନାହିଁ।
ଆଚ୍ଛା,
ରଣନୀତି ଠିକ ଭାବରେ ଚାଲିଛି।
ହଁ,
ସେ ଅଞ୍ଚଳର ଲୋକଙ୍କର ଆଶା ବିଶ୍ୱାସକୁ ଜିତିଛନ୍ତି ବିଜୟ ମହାପାତ୍ର। ନିଶ୍ଚିତ ଭାବରେ ଏଥର ବିଜୟ ମହାପାତ୍ରଙ୍କୁ ସେଠି ଭୋଟ ଦେଇକରି ଲୋକ ଜିତେଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ। ଶ୍ରୀଯୁକ୍ତ ଅଶୋକ ସାମଲ, ମୁଁ ଆପଣଙ୍କ ପାଖରୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ କଂଗ୍ରେସ ରେସ୍ରେ ଅଛି ତ, ଲଢ଼ୁଛି ତ ନିର୍ବାଚନ?
ନା, କଂଗ୍ରେସ ସବୁବେଳେ ରେସ୍ରେ ଥାଏ।
ଆଚ୍ଛା, ପିକ୍ଚରରେ ନଥିଲା ଭଳିଆ ଲାଗୁଛି।
ନିର୍ବାଚନ କେଉଁ ଢଙ୍ଗରେ ହେଉଛି ଭାରତବର୍ଷରେ ଏବଂ ବିଶେଷ କରି ଓଡ଼ିଶାରେ, ଏବଂ କେଉଁ ଫୋର୍ସଟା କାମ କରୁଛି ଭୋଟ ହାତେଇବା ପାଇଁ, ସେଇଟା କ'ଣ ଆପଣ ଜାଣନ୍ତିନି?
ହୁଁ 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 ହଁ ହୁଁ ହୁଁ ହୁଁ
ତେଣୁ ଯାହା ପାଖରେ ସେଇ ଫୋର୍ସଟା ଥିବ, ନା, ଆମ ପାଖରେ କୌଣସି ଫୋର୍ସ ଥାଉ ନଥାଉ, ଯେଉଁ ଫୋର୍ସଟା ଇଏ କରେ ସେଇ ଫୋର୍ସଟା ଆମ ପାଖରେ ବିଶେଷ ନାହିଁ, ସେଟା ଆପଣ ଜାଣିଛନ୍ତି।
ଆପଣଙ୍କ ପାଖରେ କୌଣସି ଫୋର୍ସ ନାହିଁ। ହଁ ହୁଁ ଆଚ୍ଛା, ଯୋଉ ଜାଗାରେ ଜିତିଛନ୍ତି ସେଇ, ଯୋଉ ଜାଗାରେ ଆପଣ 9ଟା ଜାଗାରେ ଜିତିଛନ୍ତି ସେଇ ଫୋର୍ସ ଆପଣେଇଛନ୍ତି, ଆଉ ଯୋଉ ଜାଗାରେ ହାରିଛନ୍ତି ସେଠି ଫୋର୍ସ ଆଉ କାମ କରୁନି।
ଆମେ ଆଜି ଆଲୋଚନା କରିବା ପାଇଁ ଆସିଛୁ ପାଟକୁରା ବିଷୟରେ।
ହଁ, ମୁଁ ସେ କଥା ପଚାରିବି ନା ଆପଣଙ୍କୁ, ମୁଁ ଉଦାହରଣ ଦେବି ନା ଆପଣଙ୍କୁ।
ଆମେ ସେ ପାଟକୁରା କଥାଟା କହିବା, ଆଉ ସମୟ ନାହିଁ ଆପଣଙ୍କ ପାଖରେ, ସେତେ ସମୟ ନାହିଁ ମୋତେ କହିବା ପାଇଁ।
ଆଚ୍ଛା, ଆପଣଙ୍କ ପାଖରେ ସମୟ ଅଛି, ହଉ କୁହନ୍ତୁ।
ତେଣୁ ପାଟକୁରା କଥାଟା କୁହନ୍ତୁ।
ହଁ,
ପାଟକୁରାରେ କ'ଣ ହେଇଛି?
ହୁଁ, କହୁନାହାନ୍ତି।
ପାଟକୁରାରେ ଯେଉଁ ଚକ୍ରାନ୍ତ, ଇଏ 20 ବର୍ଷର ଚକ୍ରାନ୍ତ।
ହୁଁ ହୁଁ
ଇଏ ପାଟକୁରାରୁ ବିଜୟ ମହାପାତ୍ରକୁ ଆମେ ଚେକ୍ ଦେବୁ।
ହୁଁ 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 ମାନେ ସାର୍, ଆପଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଲଢ଼େଇ,
କିଏ ଚେକ୍ ଦେବ? ବିଜୁ ଜନତା ଦଳ। ବିଜୁ ଜନତା ଦଳ କାହାର? ବିଜୁ ଜନତା ଦଳକୁ ତିଆରି କରିଛି କିଏ? ବିଜୁ ଜନତା ଦଳକୁ ତିଆରି କରିଛି ଯେ ତାକୁ ବର୍ତ୍ତମାନ ରାସ୍ତାରେ ଛିଡ଼ା କରିଛି।
ସାର୍ ଶୁଣନ୍ତୁ ନା, ଆପଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ କିଏ କାହାକୁ ଚେକ୍ ଦେବ ତାକୁ ନେଇକି ଯେତିକି ଚିନ୍ତିତ ହେଉଛନ୍ତି, ମତେ ଲାଗୁଛି କଂଗ୍ରେସକୁ ନେଇକରି ସେତିକି ଚିନ୍ତିତ ଆପଣ ନୁହନ୍ତି, କାରଣ ଆପଣ ଜାଣିଛନ୍ତି ଯେ ଆମେ ଗୋଟେ ଲୁଜିଂ ବ୍ୟାଟେଲ ଲଢୁଛୁ।
ନା, ଶୁଣନ୍ତୁ, ଆ ଭିତରେ ଲୋକ
ଗୋଟେ ହାଜିରା ପକାଉଛନ୍ତି ପାଟକୁରାରେ ଆପଣ।
ନା, ଭୁଲ କଥା। ସେ ଯୋଉ ପ୍ରାର୍ଥୀ ଆମର ଛିଡ଼ା ହେଇଛନ୍ତି, ଆରଥର ସେ 40,000 ଭୋଟରେ।
ସାର୍, ଆପଣ ଜିତିବା ପାଇଁ ହାରିବା, 40,000 ଭୋଟ ପାଇବା ବଡ଼ କଥା ନୁହେଁ, କାହିଁ ଜିତି ପାରୁନାହାନ୍ତି ପାଟକୁରା?
ଶୁଣନ୍ତୁ, ଅଇଖା ପ୍ରଶ୍ନ ହେଇଛି ଗୋଟିଏ କଥା ସେଠି, ସାରା ଓଡ଼ିଶାରେ ଗୋଟିଏ କଥା, ନବୀନ ବାବୁଙ୍କ ଆଗରେ ଗୋଟିଏ କଥା, ଓଡ଼ିଶା କଥା ପଛରେ, ବିଜୟ ମହାପାତ୍ର ହାରିବେ କେମିତି? ଏଟା ବିଜୟ ମହାପାତ୍ର ଭରସେସ ଅଦର୍ସ। କଣ କଥାଟା ବୁଝିଲେ କି? ତେଣୁ ବିଜୟ ମହାପାତ୍ର ଯୋଉ ପାଟକୁରାର ଗୋଟେ ସେପାରେଟ ଇତିହାସ ଅଛି।
ମୁଁ ଆପଣ
ସେଇ ପାଟକୁରା ବାସୀ।
ଆପଣ କଂଗ୍ରେସର ଷ୍ଟ୍ରାଟେଜି କୁହନ୍ତୁ ନା, ଆପଣଙ୍କର କଂଗ୍ରେସର ଷ୍ଟ୍ରାଟେଜି ପାଟକୁରା ଜିତିବା ପାଇଁ କଣ?
ଷ୍ଟ୍ରାଟେଜି ଯାହା ହଉ, ଯେମିତି ଗୋଲକ ବାବୁ କହିଲେ, ଶୁଣନ୍ତୁ, ଷ୍ଟ୍ରାଟେଜିଟା ସବୁଠି ଓପନ କରାଯାଏ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ କଂଗ୍ରେସ ପିକ୍ଚରରେ ନାହିଁ।
ଆପଣ ଡିସକ୍ଲୋଜ କରିବାକୁ
କଂଗ୍ରେସ ଏବଂ ଲଢୁଛି ସେଠି। 40,000 ଆମେ ଭୋଟ ପାଇଥିଲୁ ଏବଂ ଏଥର ଭୋଟ ପରିମାଣଟା ଆହୁରି ବଢିବ। ଆପଣ ଅପେକ୍ଷା କରନ୍ତୁ।
ଏ picture ଏ ପୁରା picture
କିନ୍ତୁ ଘଟଣା ହଉଛି ଯୋଉ ଚକ୍ରାନ୍ତ ସରକାରଙ୍କ ତରଫରୁ ହେଇଛି, ବିଜୁ ଜନତା ଦଳ ପକ୍ଷରୁ ହେଇଛି, ସେଇଟା ହେଇଛି ମୁଦ୍ଦା। ସେ ମୁଦ୍ଦାଟା ଉପରେ ପାଟକୁରା ବସି କଣ ନିଷ୍ପତ୍ତି ନେବେ, ସେଇଟା ହଉଛି ବିଷୟବସ୍ତୁ।
ମତେ କୁହନ୍ତୁ ତ, ଆପଣମାନେ କେବେ ପାଟକୁରା ଯାଉଛନ୍ତି ନା ପାଟକୁରା ଆପଣଙ୍କର ଯିବା ଦରକାର ନାହିଁ, ସେ ଏକୁଟିଆ ଲଢିବେ?
ପାଟକୁରା ଥରେ ଯାଇକି ଆସିଲୁଣୁ ଏବଂ ପାଟକୁରା ପୁଣି ପହରଦିନଠୁ ଆମେ ଯିବୁ।
ଆପଣ କିନ୍ତୁ କ୍ୟାମେରା ଲେନ୍ସରେ ଲୁଚିକି ଯାଉଛନ୍ତି ବୋଧେ।
ସେ କ୍ୟାମେରା ଆପଣଙ୍କ କ୍ୟାମେରା ଆମକୁ ଦେଖାଉ ନାହିଁ।
କ୍ୟାମେରା ଲେନ୍ସରେ ଗୋଟିଏ କଂଗ୍ରେସର ନେତାଙ୍କୁ
ଆପଣଙ୍କ କ୍ୟାମେରା ଆମକୁ ଦେଖାଉ ନାହିଁ।
ଆପଣଙ୍କ ମାଳ ମାଳ ବିଜୁ ଜନତା ଦଳର ନେତାଙ୍କୁ ଦେଖାଉଛି। ଗୋଲକ ମହାପାତ୍ର କହୁଛନ୍ତି ଯେ ଆମ ନେତା ଯାଉଛନ୍ତି, କ୍ୟାମେରା ଲେନ୍ସ ଭିତରେ ଆମେ କିଛି କୌଣସି ଡିସକ୍ଲୋଜ କରିବାକୁ ଚାହୁଁନୁ। କିନ୍ତୁ ବିଜୁ ଜନତା ଦଳର ନେତାଙ୍କୁ ଆମେ କାହିଁକି, ମାଳ ମାଳ ନେତାଙ୍କୁ କାହିଁକି ଦେଖୁଛୁ?
ହଁ, ସେଇ ତ ଟପିକ, ସେଇ ତ ଟପିକ।
ନିର୍ବାଚନ ଜିତିବା ପାଇଁ ଯାଉଛନ୍ତି ସେମାନେ।
ନା, ଶୁଣନ୍ତୁ, ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି ସେଟା ଠିକ, କିନ୍ତୁ ନିର୍ବାଚନ ଯୋଉ ଢଙ୍ଗରେ ଜିତିବା ପାଇଁ ଚାହୁଁଛନ୍ତି, ଏଣ୍ଟାୟାର ସରକାରୀ କଳକୁ ଲଗେଇ ଦେଇଛନ୍ତି ଏଠି, ଏବଂ ଆଉ ଯୋଉ ରାତି ଅଧିଆ କାରବାର ହୁଏ, ସେଇଟା ବହୁଳ ପରିମାଣରେ କାରବାର ହଉଛି।
ତାହେଲେ ଆପଣ ଆଉ ଜିତି ପାରିବେନି।
ସେଠି ଆଜ୍ଞା ଓପନ।
ଓ, ସେଇଥିପାଇଁ ଆପଣ ଯାଉନାହାନ୍ତି ବିଶେଷ ଭାବରେ।
କିଏ କହିଲା ଯାଉନି? ଆମେ ଯାଉଛୁ।
ଆପଣଙ୍କର ମତେ କେତୋଟି ନେତା ମତେ କହିଲେ, ମତେ ଗଣେଶ୍ୱର ବେହେରା, ଅଂଶୁମାନ ମହାନ୍ତି, ଦେବେନ୍ଦ୍ର ଶର୍ମା, ମତେ କୁହନ୍ତୁ ତ କୋଉ ନେତା ଯାଇଛନ୍ତି?
ଲୋକ ବିଚାର କରିବେ। ଆଜ୍ଞା, ଲୋକ ବିଚାର କରିବେ, ସମସ୍ତେ ଯାଉଛନ୍ତି। ଆପଣ ତାଙ୍କୁ ଦେଖିପାରୁନା।
କୋଉ ନେତା ମତେ ଯାଇଛନ୍ତି? ଚିନ୍ମୟ ବେଉରା, ଏମାନେ କୋଉମାନେ ଯାଇଛନ୍ତି ଯୋଉମାନଙ୍କୁ କ୍ୟାମେରା ଲେନ୍ସ ଧରି ପାରୁନି? ଚାରି ଜଣ ନେତା ଯୋଉମାନେ କେନ୍ଦ୍ରାପଡ଼ାରୁ ବିଲଙ୍ଗସ କରୁଛନ୍ତି, ସେମାନଙ୍କର ଦେଖାଯାବେ ନାହିଁ।
ସେମାନେ ଅଛନ୍ତି। ସେମାନେ ଅଛନ୍ତି ସେଠି। ସେମାନେ ସେଠି।
କୋଉଠି ସାର୍ ଅଛନ୍ତି? ସାର୍, କେନ୍ଦ୍ରାପଡ଼ାରେ ଯେ ଯାହା ଜାଗାରେ ଅଛନ୍ତି।
ଆଜ୍ଞା, ଆପଣଙ୍କ ଟିଭି ବାଲାଙ୍କୁ କୁହନ୍ତୁ, ସେଠି ଦେଖିବେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। କଂଗ୍ରେସ ବିଲକୁଲ ସ୍ୱୀକାର କରିବା ମୁଡ୍ରେ ହିଁ ନାହିଁ ଯେ ଆମେ ନିର୍ବାଚନ ଲଢୁଛୁ, କିନ୍ତୁ ମୋତେ କାହିଁ ଲାଗୁଛି କୋଉଠି ନା କୋଉଠି ଯେତିକି ରିପୋର୍ଟ ଆମ ପାଖରେ ଆସି ପହଞ୍ଚୁଛି, କୋଉଠି ନା କେଉଁଠି ଗ୍ରାଉଣ୍ଡ ରିପୋର୍ଟ କହୁଛି କଂଗ୍ରେସ ବହୁତ ପଛରେ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ବହୁତ ଆଗରେ।
ସେଟା ଆପଣଙ୍କ ଭରସା।
ନାଇଁ, ମୁଁ ପଚାରୁଛି ନା, ସେଥିପାଇଁ ଦିଲ୍ଲୀପ ଶତପଥୀ, ମୋ ଭର୍ସନ ବି ହେଇପାରେ ନା, ମୋର ବି ଗୋଟେ ଭର୍ସନ ଅଛି ନା।
ନାଇଁ, ପ୍ରଥମ କଥା ହେଉଛି ଯେ ଯେଉଁ ପ୍ରସଙ୍ଗ ଉଠୁଛି ଯେ ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପଶେଇ ନ ଦେବା ପାଇଁ ବିଜେଡି ଏସବୁ କରୁଛି, ମୁଁ ସେଥିରେ ଏକମତ ନୁହଁ। ପ୍ରଥମ କଥା ହେଉଛି ଯେ ୟା ପୂର୍ବରୁ ବି ସେମାନେ ବିଜେପୁର ନିର୍ବାଚନ ଲଢ଼ିଛି ବିଜେଡି, ଏବଂ ଆପଣ ବିଜେପୁର ନିର୍ବାଚନରେ ବି ଦେଖିଛନ୍ତି ବିଜେଡିର ରଣକୌଶଳ। ସେଠି ବି ମନ୍ତ୍ରୀ ଏବଂ ଏମଏଲଏ ମାନେ ଡେରା ପକେଇକି ବସିଥିଲେ। ସେଠି କ'ଣ ଅଶୋକ ପାଣିଗ୍ରାହୀକୁ ବିଧାନସଭାରେ ପୁରେଇ ନ ଦେବା ପାଇଁ ସେଇ ରଣନୀତି କରିଥିଲେ ଏବଂ ଆଜି ବିଜୟ ମହାପାତ୍ରଙ୍କୁ ପୁରେଇ ନ ଦେବା ପାଇଁ ଏ ରଣନୀତି ହେଉଛି। ୟା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ଦେଖନ୍ତୁ, ଯେକୌଣସି ପଲିଟିକାଲ ପାର୍ଟି ସେ ଚାହିଁବ ନିର୍ବାଚନ ଜିତିବା ପାଇଁ ଏବଂ ତେଣୁକରି ସେ ଯଦି ସେମାନେ ଜିତିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯଦି ଗୋଟେ ପାର୍ଟି ସିରିୟସଲି, ସିନସିୟରଲି ପରସ୍ୟୁ କରୁଛି, ତାକୁ କ୍ରିଟିସାଇଜ କରିବାର କୌଣସି ଅଧିକାର କାହାର ନାହିଁ। ଯଦି କୌଣସି ପାର୍ଟି ସିନସିୟରଲି କରୁନାହିଁ, ତାକୁ କ୍ରିଟିସାଇଜ କରାଯାଇପାରେ।
ସେ ସିରିୟସନେସଟା କାହିଁକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ନାହିଁ?
ମୁଁ ଆପଣଙ୍କୁ ମୁଁ ଆସୁଛି ମୁଁ ଆସୁଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଜେପୁର ନିର୍ବାଚନ ବହୁତ ସିନସିୟରଲି ଲଢୁଥିଲେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। କିନ୍ତୁ ପାଟକୁରାରେ ତାର ଅଭାବ ରହିଛି। ସବୁଠୁ ବଡ଼ କଥା ମୁଁ କହିବାକୁ ଚାହୁଁଛି ଯେ ଯୋଉ ସମୟରେ ଆପଣ କହୁଛନ୍ତି ଯେ ଅଭିମନ୍ୟୁଙ୍କୁ ଘେରି ରହିଛନ୍ତି ମହାରଥୀମାନେ, ସେଇ ସମୟରେ ଅଭିମନ୍ୟୁଙ୍କର ପାଖରେ କେହି ନାହାନ୍ତି।
ନିସଙ୍ଗ ଲାଗୁଛନ୍ତି ସେ।
ଏବଂ କୋଉମାନେ ଅଛନ୍ତି? ଯୋଉମାନେ ପରାଜିତ ସୈନିକ। ଆଜି ବିଜେପିର ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, କେଭି ସିଂଦେଓଙ୍କୁ, ଭୃଗୁ ବକ୍ସିପାତ୍ରଙ୍କୁ ଏବଂ ମନମୋହନ ସାମଲକୁ, ଏ ତିନି ଜଣ ହେଉଛନ୍ତି ନିକଟରେ ନିର୍ବାଚନ ହାରିଥିବା ଲୋକ, ଯୋଉମାନେ ନିଜ ନିର୍ବାଚନ ନିଜେ ଜିତି ପାରୁନାହାନ୍ତି। ସେଠି ବିଜୟ ମହାପାତ୍ରଙ୍କୁ କ'ଣ ଭିକ୍ଟ୍ରି ସେଠି ଦେବେ? ପ୍ରଥମ କଥା ମୁଁ କହିଦିଏ। ଦ୍ୱିତୀୟ କଥା, ସେଠି ଗୋଟେ ବଡ଼ ଜିନିଷ ହେଉଛି ଯେ ବୈଜୟନ୍ତ ପଣ୍ଡା ଯିଏ ଏମପି ଲଢ଼ିଥିଲେ ସେଠି, ସିଏ ସେଠି ଦେଖାଯାଉନାହାନ୍ତି। ସେଠି ତାଙ୍କର ଭୂମିକାଟା ବହୁତ ବଡ଼, କାହିଁକି ନା ଗତ ନିର୍ବାଚନରେ, ଲୋକସଭା ନିର୍ବାଚନରେ ସେଠି ତାଙ୍କୁ 7000 ଭୋଟ ଅଧିକା ମିଳିଥିଲା ଯୋଉ ଏମପି ନିର୍ବାଚନ। ତାଙ୍କର ଭୂମିକା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ନା ବିଜେପି କୌଣସି ଦାୟିତ୍ୱ ଦେଉଛି, ନା ସିଏ କୌଣସି ପ୍ରକାର ସେଠି ଦେଖିବାକୁ ମିଳୁଛି। ତ ଏଇଠୁ ଗୋଟା ଗୋଟିଏ ଆପଣ ମୋଟାମୋଟି ଭାବରେ ଦେଖିବେ, ଏବଂ କଂଗ୍ରେସ କଥା ମୁଁ କହିବାକୁ ଚାହୁଁନାହିଁ, କାହିଁକିନା କଂଗ୍ରେସ ଯେଉଁ କଥା ସେ କହୁଥିଲେ ଆମେ 40,000 ଭୋଟ ପାଇଥିଲୁ, ସେ ଭୁଲି ଯାଉଛନ୍ତି ଯେ 47,000 ଭୋଟରେ ସେ ହାରିଥିଲେ 2014ରେ। ତାଙ୍କ କ୍ୟାଣ୍ଡିଡେଟ୍ ଯିଏ ଥିଲେ ସେଠି ବିଜେପି ଗୋଟେ ଏତେ ପାୱାରଫୁଲ କ୍ୟାଣ୍ଡିଡେଟ୍ ଦେଇନଥିଲା, ସେଠି ସେ 47,000 ଭୋଟରେ ହାରିଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଯେ ଗୋଲକ ବାବୁ ଯେ ପାଟକୁରାବାସୀଙ୍କର ଗୋଟେ ସ୍ୱାଭିମାନ ଅଛି, ଅମୁକ ଅଛି, ବିଜୟ ମହାପାତ୍ର ସେଠୁ ଲଢ଼ିଥିଲେ 2009ରେ, 27,000 ଭୋଟରେ ହାରିଥିଲେ ଏବଂ 2014ରେ ସେ ପଳେଇଲେ ମହାକାଳପଡ଼ା, ଯୋଉଠି 23,000 ଭୋଟରେ ହାରିଲେ। ତେଣୁକରି ସ୍ୱାଭିମାନ ଯଦି ପାଟକୁରାରେ ଥିଲା, ତାହେଲେ ସ୍ୱାଭିମାନରୁ ସେ ଲଢ଼ିବା କଥା ସେଠି। ଏବଂ ଆଉ ଗୋଟେ ବଡ଼ କଥା ଯେ ବିଜୟ ମହାପାତ୍ର ଯେଉଁ ସ୍ୱାଭିମାନ କଥା କହିକିରି ବିଜେପିରୁ ଯାଇଥିଲେ, ପୁଣି ବିଜେପିକୁ ଫେରିକିରି ପୁଣି ନିର୍ବାଚନ ଲଢ଼ୁଛନ୍ତି, ସେଠି ସେ କୋଉ ଭଳିଆ ସ୍ୱାଭିମାନ କଥା କହୁଛନ୍ତି ତାକୁ ନିଶ୍ଚୟ ପଚାରିବେ ସେଠିକାର ଭୋଟରମାନେ। ତେଣୁ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବିଜୟ ମହାପାତ୍ରଙ୍କୁ ଏବଂ ବିଜୁ ବିଜେଡି ବିଜେପିକୁ।
କେଭି ସିଂଦେଓଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ନା ନାଇଁ ଗୋଲକ ମହାପାତ୍ର? ସେ କହୁଛନ୍ତି ଯେ ବିଜୁ ଜନତା ଦଳ ଦୁର୍ବଳ, ତେଣୁ ସେଇଥିପାଇଁ ଏ ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ଯାଇକି ବରିଷ୍ଠ ନେତାମାନେ ଅଛନ୍ତି। ଯଦି ସେଇ ସିରିୟସନେସଟା କାହିଁକି ଆପଣଙ୍କ ପାଖରେ ନାହିଁ?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ ଯଦି ବିଜୁ ଜନତା ଦଳ 20 ବର୍ଷ ଶାସନ କରିକିରି 25 ବର୍ଷ ଶାସନକୁ ଯାଉଛି ଏବଂ 112 ବିଧାୟକ ସେମାନେ ଜିତିଛନ୍ତି, ଆଜି ଆବଶ୍ୟକ ହେଇ ପଡୁଛି ବିଧାନସଭା ଭିତରେ ବିଜୟ ମହାପାତ୍ରଙ୍କ ଭଳି ଜଣେ ନେତା ସେଠି ବିରୋଧୀ ଦଳ ଆସନରେ ବସିବାର ଆବଶ୍ୟକତା ହେଇପଡୁଛି, ବର୍ତ୍ତମାନ ଆବଶ୍ୟକ ଅଛି। ତେଣୁ ଏଭଳି ସ୍ଥଳେ ଲୋକମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ବିଜୟ ମହାପାତ୍ର ଆସେମ୍ବଲି ଭିତରକୁ ଯିବା ଦରକାର। ଆଜିର ଯୋଉ ସ୍ଥିତି ହେଇଛି, 112ରେ ବିଜୁ ଜନତା ଦଳ ଆଉ ଗୋଟେ ଜିତିଗଲେ 113, ଅଧିକା କିଛି ହବାର ନାହିଁ। କଣ ପାଇଁ ଆଜି ବର୍ତ୍ତମାନ ଯୋଉଭଳି ଆପଣ ଦେଖିବେ ଯେ ବିଜୁ ବାବୁ ଯେତେବେଳେ ଥିଲେ, ବିଜୁ ବାବୁ ଯେତେବେଳେ ବାଇ ଇଲେକ୍ସନ ହଉଥିଲା, କୌଣସି କୌଣସି ମୁଁ ଟିକେ କହିଦିଏ, କୌଣସି ବାଇ ଇଲେକ୍ସନ ସେ ଯାଉନଥିଲେ।
ସାର୍, ମୁଁ ନିର୍ବାଚନ ଜିତିଲି ନା।
ଏବଂ ଯୋଉଠି ଏତେ ହେଭି ମ୍ୟାଣ୍ଡେଟରେ ଗୋଟେ ସରକାର ଜିତିଛି, ସେ ସରକାର ସେଠି ନେତା ମନ୍ତ୍ରୀମାନେ ଯାଇ ବସିବାର ଆବଶ୍ୟକତା କଣ ଅଛି? କିଛି ଆବଶ୍ୟକ ନାହିଁ। ସେମାନେ ତ ଜିତିବେ, କାମ ତ କରୁଛନ୍ତି ଲୋକଙ୍କର। ଆଗରୁ ତ ଦି ଥର ହରେଇଛନ୍ତି, ତାହେଲେ ସେମାନେ କାହିଁ ଯାଉଛନ୍ତି? ତେଣୁ ସେମାନେ ଜାଣି ଯାଇଛନ୍ତି ଯେ ଭୋଟରର ମୁଡଟା ଜାଣି ଯାଇଛନ୍ତି।
ତାହେଲେ ଆପଣ ତ କହୁଛନ୍ତି ସ୍ୱାଭିମାନର ଲଢେଇ ବିଜୟ ମହାପାତ୍ର ଲଢୁଛନ୍ତି।
ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଭିମାନ ଲଢେଇ। ମୁଁ ଆପଣଙ୍କୁ ଯୋଉ ଉଦାହରଣ ମୁଁ ଆପଣଙ୍କୁ ଯୋଉ ଉଦାହରଣ ତିନୋଟି ଦେଲି ଯେ ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଫନି ଆସିବ, ଫନି ବାତ୍ୟାରେ କେନ୍ଦ୍ର ସରକାର ଆମକୁ ସାହାଯ୍ୟ କରନ୍ତୁ ସେ କଥା କହିଲେ ନାହିଁ, ଆମକୁ ଫୋର୍ସ ଦିଅନ୍ତୁ, ଟଙ୍କା ଦିଅନ୍ତୁ ସେ କଥା କହିଲେ ନାହିଁ, ମୁଖ୍ୟମନ୍ତ୍ରୀ ପଳେଇ ଗଲେ ନିର୍ବାଚନ କମିଶନ ପାଖକୁ ଯେ ଆଜ୍ଞା ପାଟକୁରା ଇଲେକ୍ସନ ଘୁଞ୍ଚେଇ ଦିଅନ୍ତୁ।
କାହିଁକି ପଠଉଛନ୍ତି? ଆପଣଙ୍କର ଭୀଷଣ ନବୀନ ପଟ୍ଟନାୟକଙ୍କ ପ୍ରତି।
ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ। ଏକ ଦୁଇ ନମ୍ବର କଥା ହଉଛି, ବଳଦେବ ଜୀଉ ଗତ 20 ବର୍ଷ ଭିତରେ ଦିନେ ମନେ ପଡି ନଥିଲେ, ଏବେ ମନେ ପଡିଲେ ଯେ ମୁଁ ଟଙ୍କା ଦେବି, ଅମକ କରିବି, ପ୍ୟାକେଜ ଘୋଷଣା କଲେ। ତେଣୁ ଆଜ୍ଞା ତାଙ୍କୁ ବର୍ତ୍ତମାନ ଭୟ ଗ୍ରାସ କରିଛି। ବର୍ତ୍ତମାନ ଯେମିତି ଧରାଯାଉ ରାଜା ସ୍ୱାଇଁ ମନ୍ତ୍ରୀ ହେଇଛନ୍ତି, ସେଠି ଆପଣଙ୍କର ଦେବୀ ବାବୁ ମନ୍ତ୍ରୀ ହେଇନାହାନ୍ତି, ସେ ଅସନ୍ତୁଷ୍ଟ ଅଛନ୍ତି। ବିଭିନ୍ନ ଲୋକ ଆପଣଙ୍କର ସେଇ କେନ୍ଦ୍ରାପଡ଼ାର ବିଭିନ୍ନ ଲୋକ ଅସନ୍ତୁଷ୍ଟ ଅଛନ୍ତି।
ସାର୍, ମୁଁ ସେ କଥା ଜାଣିବାକୁ ଚାହୁଁନି। ମୁଁ
ଏଇ ଯୋଉ ଲୋକମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, ଏଇ ଅସନ୍ତୋଷ ବର୍ତ୍ତମାନ ସେଇ ଅସନ୍ତୋଷ ଥିବା ବ୍ୟକ୍ତିମାନେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ବିଜୟ ମହାପାତ୍ର କେମିତି ସେଠି ଜିତିବେ ସେଥିପାଇଁ ସେମାନେ ମନ ପ୍ରାଣ ଦେଇକରି ଲାଗିଛନ୍ତି। ତେଣୁ ତାଙ୍କ ଦଳ ଭିତରେ ଯେହେତୁ ଝଗଡା ଆରମ୍ଭ ହେଇଯାଇଛି, ଲୋକମାନେ ତଳେ କାମ କରୁଛନ୍ତି, ତାକୁ ଦେଖେଇବା ପାଇଁ ସେଠି କିଛି ଲୋକ ଯାଇ ଏକାଠି ହେଇଛନ୍ତି।
ସାର୍, ଇଏ ସରୋଜ ସାହୁ-
ପ୍ରକୃତରେ ସେଭଳି କିଛି କଥା ନାହିଁ।
ମାନେ ଆପଣ କହୁଛନ୍ତି ଯେ ବିଜେଡି ନେତାମାନେ ବିଜେପି ପାଇଁ କାମ କରୁଛନ୍ତି।
ନିଶ୍ଚିତ ଭାବରେ ସେଠି କାମ କରୁଛନ୍ତି, କୌଣସି ସନ୍ଦେହ ନାହିଁ।
ଆଉ ସରୋଜ ସାହୁ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ସାବିତ୍ରୀ ଅଗ୍ରୱାଲଙ୍କ ନାଁ ଯେତେବେଳେ ଘୋଷଣା କରାଗଲା, ସେ ଆପଣଙ୍କ କ୍ୟାମ୍ପରୁ କେମିତି ନେଇଗଲେ? ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଯୋଉ ପ୍ରୟାସ, ଯୋଉ ଟ୍ୟାକ୍ଟିକ୍ସ, ଯୋଉ ରଣକୌଶଳ ବିଜୁ ଜନତା ଦଳ ଆପଣେଇ ପାରୁଛି, ସେ ରଣକୌଶଳ ଆପଣଙ୍କର କୁଆଡେ ଗଲା ସରୋଜ ସାହୁଙ୍କ କ୍ଷେତ୍ରରେ, ଡେରାବିଶ ବ୍ଲକର ଯିଏ ଅଧ୍ୟକ୍ଷ?
ସେ ଅବସ୍ଥା ଥିଲା ସେତେବେଳେ ନିର୍ବାଚନ ଜଷ୍ଟ ସରିଥିଲା, ନିର୍ବାଚନ ସରିବାର ପରବର୍ତ୍ତୀ ଅବସ୍ଥା ଥିଲା। ବର୍ତ୍ତମାନ ନିର୍ବାଚନ ସରି ମନ୍ତ୍ରିମଣ୍ଡଳ ଗଠନ ହେଇସାରିଛି। ଆପଣ ଦେଖନ୍ତୁ ବିଜୁ ଜନତା ଦଳ ଭିତରେ ତାଙ୍କର ଦଳ କୋଉମାନେ ଚଳଉଛନ୍ତି। ଗୋଟେ ପଟରେ ମନ୍ତ୍ରୀ କହୁଛନ୍ତି ଛୁଟି ହବ, ଆଉ ଗୋଟେ ପଟରେ ସଚିବ କହୁଛନ୍ତି ଛୁଟି ହବନି। ଇଏ ତ ସରକାର ଚାଲିଛି।
ଇଏ ଭିଜୁଆଲ ଦେଖୁଛନ୍ତି ଆପଣ?
ସ୍ୱାସ୍ଥ୍ୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସ୍ୱାସ୍ଥ୍ୟ ସଚିବ ଆଉ ଗୋଟେ କଥା କହୁଛନ୍ତି। ତେଣୁ କିଏ ଶାସନ ଚଲଉଛନ୍ତି ଆପଣ ମାନେ ଭଲ କରି ଜାଣିଛନ୍ତି, କୋଉ କଳା ପାହାଡ ମାନେ ପଛରେ ବସି ଶାସନ ଚଲାଉଛନ୍ତି।
ମାନେ ଆପଣ ଚାହୁଁଛନ୍ତି ଯେ ବିଜେଡିର କୌଣସି ନେତା ଯିବେ ନାହିଁ ପାଟକୁରାରେ।
ତେଣୁ ବିଜୁ ଜନତା ଦଳର ଯୋଉ ନେତାମାନେ ବି ଯୋଉ ନେତାମାନେ ବି ସେଠି ଅଛନ୍ତି, ସେ ସମସ୍ତେ ଲାଗିବେ।
ୱାକଓଭର ଦେଇଦେବେ ବିଜୟ ମହାପାତ୍ରଙ୍କୁ? ନା, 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 ମତେ କୁହନ୍ତୁ ତ,
ଏବଂ ଅସ୍ମିତାର ପ୍ରଶ୍ନ ମୁଁ କହିଲି ବର୍ତ୍ତମାନ।
ସାର୍, ଶୁଣନ୍ତୁ ନା, ଆପଣ ଏବଂ କଂଗ୍ରେସ-
ଏବଂ ପାଟକୁରାବାସୀ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କୁ ଜିତେଇକି ପଠେଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଠିକ ଅଛି, ସେଥିପାଇଁ ଆପଣ କେମିତି ଜିତିବେ ସେ ରଣନୀତି ଆପଣ ବି ତ ତିଆରି କରିବା ଦରକାର ନା। ଆପଣ ଚାହୁଁଛନ୍ତି କି ଯେ ବିଜୁ ଜନତା ଦଳ ଆପଣଙ୍କୁ ୱାକଓଭର ଦେଇଦବ?
ଦେଖନ୍ତୁ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ ଦେଖନ୍ତୁ, ନିର୍ବାଚନ ଜିତିବା ରଣନୀତି ଟିଭିରେ ବସିକିରି ଆଲୋଚନା କରାଯାଏ ନାହିଁ।
ଏକତରଫା ଲଢେଇ କରିବାର ସୁଯୋଗ ଦେଇଦବ ବିଜୟ ମହାପାତ୍ରଙ୍କୁ?
ଗୋଟେ ନିର୍ବାଚନ ଜିତିବାର ରଣନୀତି କୌଣସି ଟିଭିରେ ବସିକି ଆଲୋଚନା
ସାର୍, ଆପଣଙ୍କର ବିଜେପୁର ଏବଂ କେନ୍ଦ୍ରାପଡ଼ା କଥା ମନେ ଅଛି ନା?
ବିଜେପୁର ନିର୍ବାଚନ ଅଲଗା ନିର୍ବାଚନ।
ଯଦି ନବୀନ ପଟ୍ଟନାୟକ ଯୋଉଠି ପଣ କରୁଛନ୍ତି ଆମେ ଜିତିବୁ, ସେଠାର ଷ୍ଟ୍ରାଟେଜି କଣ ହଉଛି ଆପଣ ଦେଖୁଛନ୍ତି ନା ନାଇଁ?
ଆମେ ଷ୍ଟ୍ରାଟେଜିଟା ଆପଣଙ୍କୁ ଦେଇଦେବୁ, ଅନ୍ୟମାନେ ସେ ଷ୍ଟ୍ରାଟେଜି।
ନା, ମୁଁ ସେ କଥା କହୁନି। ଯୋଉଠି ପଣ
ଆମର ଯୋଉ ଷ୍ଟ୍ରାଟେଜି ଅଛି, ଆପଣ ସେ ଷ୍ଟ୍ରାଟେଜି କାହିଁକି ଜାଣିବେ? ଆମେ ଷ୍ଟ୍ରାଟେଜି ଆପଣଙ୍କୁ ଜଣେଇବୁ, ଆପଣ ତେଣୁ ବିଲକୁଲ ଆବଶ୍ୟକ ନାହିଁ।
ଆମେ ଜାଣିବାର ଆବଶ୍ୟକତା ନାହିଁ।
ବର୍ତ୍ତମାନ ଷ୍ଟ୍ରାଟେଜି ଗୋଟିଏ ଷ୍ଟ୍ରାଟେଜି, ଅସ୍ମିତାର ପ୍ରଶ୍ନ। ପାଟକୁରାବାସୀ ଚାହିଁଛନ୍ତି ବିଜୟ ମହାପାତ୍ର ବିଧାନସଭା ଭିତରୁ ଯିବା ଦରକାର, ଗୋଟେ ଭଲ ବିରୋଧୀ ଦଳର ନେତା ହିସାବରେ ସେଠି ସେ ପହଞ୍ଚିବେ, ଏ କଥା ପାଟକୁରାବାସୀ ଚାହିଁଛନ୍ତି। ଆଉ କେନ୍ଦ୍ରାପଡ଼ାର ଇତିହାସ କହୁଛି, ଅଲଗା ଜାଗାରେ ଅନ୍ୟମାନେ ଜିତୁଥିଲେ, ସେ ସମୟରେ କେନ୍ଦ୍ରାପଡ଼ା ମଧ୍ୟ ଅଲଗା ବାତାବରଣ ଦେଇଛି, ଏଥର ମଧ୍ୟ ଜିତେଇ।
ଠିକ ଅଛି ଯୋଉ ଷ୍ଟ୍ରାଟେଜି ବିଜୁ ଜନତା ଦଳ ଆପଣାଉଛି ବିଧାନସଭାକୁ ବିଜୟ ମହାପାତ୍ରଙ୍କୁ ପୁରାଇ ନ ଦେବା ପାଇଁ, ସେଇ ଷ୍ଟ୍ରାଟେଜି କାହିଁକି ଆପଣ ଆପଣଉନାହାନ୍ତି? ବିଜୁ ଜନତା ଦଳକୁ କେମିତି ପରାଜିତ କରି ପଣ କାହିଁକି କରୁନାହାନ୍ତି ଯେ ବିଜୟ ମହାପାତ୍ର ସୁନିଶ୍ଚିତ ଭାବରେ ବିଧାନସଭାକୁ ଯିବେ, ସେ ଷ୍ଟ୍ରାଟେଜି କାହିଁକି ନାହିଁ? ସେ ବାବଦରେ ଆମେ ଆଲୋଚନା କରିବା। ଏବଂ କଂଗ୍ରେସ କୋଉଠି ରହିଲା? କଂଗ୍ରେସ ଏ ରେସ୍ରେ କାହିଁକି ଏତେ ପଛରେ? କଂଗ୍ରେସ କହୁଛି ଯେ ବାତ୍ୟା ଆସିଛି, ଆମର ନବଗ୍ରହ ଯିବେ, କିନ୍ତୁ କୋଉଠି ନା କୋଉଠି ଆପଣ ସ୍ଥିତି ଦେଖୁଛନ୍ତି ନା ବିଜୁ ଜନତା ଦଳର? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସହିତ ମୋଦି ଏବଂ ଅମିତ ଶାହ କଥା ହେଇଯାଉଛନ୍ତି, କିନ୍ତୁ ବିଧାନସଭାକୁ ନ ପୁରାଇବା ପାଇଁ ଆପଣ ବୋଧହୁଏ କଥା ହେଇଯାଇଛନ୍ତି ବିଜୟ ମହାପାତ୍ର।
ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକ ଯୋଉ ଭୋଟ ଦେଇଛନ୍ତି, ସିଏ ଗୋଟେ ବିରୋଧୀ ଦଳ ଆସନରେ ବସିବାର ଭୋଟ ଦେଇଛନ୍ତି।
ନହେଲେ ଆପଣ ଏତେ ସିରିୟସ୍ କାହିଁ ନୁହନ୍ତି?
ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଆସନରେ ବସିଛି ଏବଂ ତାର କାର୍ଯ୍ୟ ବିରୋଧୀ ଦଳ ଭଳି କରୁଛି। ତେଣୁ ଅଶ୍ୱିନୀ ବୈଷ୍ଣବ ଏଇ ଭାରତ ବର୍ଷର ରାଜ୍ୟସଭାକୁ ଯିବା ପାଇଁ ସେ ଥିଲା ବିଷୟ। ତେଣୁ ରାଜ୍ୟସଭାର କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ସେତେବେଳେ ରାଜ୍ୟର
କଂଗ୍ରେସ କହୁଛି ଯେ ଫ୍ରେଣ୍ଡଲି ବ୍ୟାଟେଲ।
ଦେଖନ୍ତୁ, କୋଉଠି ଫ୍ରେଣ୍ଡଲି ବ୍ୟାଟେଲ ହେଲା?
କଂଗ୍ରେସ ତ କହୁଛି ଏ କଥା।
ନାଇଁ, ବ୍ୟାଟେଲ କୋଉଠି ଫ୍ରେଣ୍ଡଲି ହେଲା? ଯଦି ଫ୍ରେଣ୍ଡଲି ବ୍ୟାଟେଲ ଆପଣ ଭାବୁଛନ୍ତି, ଆମେ ଗୋଟିଏ କଥା ଆପଣଙ୍କୁ କହିଲୁ ଯେ ବିଜୟ ବାବୁଙ୍କ ପ୍ରତି ସେ ଦଳ ଭିତରେ ଯୋଉ ଦଳକୁ ସେ ତିଆରି କରିଥିଲେ, ସେଠି ଯୋଉ ତାଙ୍କୁ ଅବିଚାର, ଯୋଉ ଅନ୍ୟାୟ କରାଯାଇଛି, ତାର ପ୍ରତିଶୋଧ ପାଟକୁରାବାସୀ ନେବେ ଏବଂ ବିଜୁ ଜନତା ଦଳରେ ଥିବା ନେତାମାନେ ମଧ୍ୟ।
ଯଦି ଅବିଚାର ଏବଂ ଅନ୍ୟାୟ ହେଇଛି, ସେ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ସେ କିଲର ଇନଷ୍ଟିଙ୍କ୍ଟ କୁଆଡ଼େ ଗଲା?
ଦେଖନ୍ତୁ, ପୁରାପୁରି ଆପଣ ଭାରତୀୟ ଜନତା ପାର୍ଟି ପାଖରେ ଯୋଉ କିଲର ଇନଷ୍ଟିଙ୍କ୍ଟ ଅଛି, ସେ ଇନଷ୍ଟିଙ୍କ୍ଟ ହେଉଛି ଲୋକ, ସେଠିକାର ଜନଶକ୍ତି। ସେଠିକାର ଲୋକମାନେ ଜାଣିସାରିଛନ୍ତି ଯେ ତାଙ୍କୁ କିଭଳି ଡିପ୍ରାଇଭ୍ କରି ଲୋକ, ଗୋଟେ ଲୋକ ଯିଏ ଏତେ କାମ କରିଥିଲା, ସେ ଅଞ୍ଚଳର ବିକାଶ କଥା ଆପଣ ଦେଖନ୍ତୁ, ସବୁ ପ୍ରତ୍ୟେକ କଥାରେ।
କିନ୍ତୁ ବିଜେପୁର ନିର୍ବାଚନର ଫଳାଫଳ, ଉପନିର୍ବାଚନର ଫଳାଫଳ ଆପଣଙ୍କୁ ଡରଉଛି ନା ନାହିଁ, ମତେ କୁହନ୍ତୁ ତ?
ବିଲକୁଲ ଡରଉନି, ଡରେଇବ ଏଥିରେ?
40,000 ଭୋଟରେ ଆପଣ ହାରିଲେ, ଯୋଉଠି 92-93 ହଜାର ଭୋଟ ଆପଣ ପାଉଥିଲେ ଜିଲ୍ଲା ପରିଷଦ ନିର୍ବାଚନରେ, ସେଠି ଆପଣ 40,000 ଭୋଟରେ ହାରୁଛନ୍ତି। ଯଦି ଆପଣଙ୍କୁ ଡର ଲାଗୁନି, ତାହେଲେ ମୋର କିଛି କହିବାର ନାହିଁ।
ଦେଖନ୍ତୁ, ଓଡ଼ିଶାରେ ଭବାନୀ ବାବୁ, ଭାରତୀୟ ଜନତା ପାର୍ଟିକୁ ଲୋକ 91 ଲକ୍ଷ ଭୋଟ ଦେଇଛନ୍ତି, ଯୋଉଠି ବିଜୁ ଜନତା ଦଳ କୋଟିଏ 2 ଲକ୍ଷ ଭୋଟ ପାଇଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକ କିଛି କମ ଭୋଟ ଦେଇନାହାନ୍ତି। ଆମେ ଅଳ୍ପ ବ୍ୟବଧାନ ବିଭିନ୍ନ ସ୍ଥାନରେ ସିଟ୍ ହାରିଥାଇପାରୁ। ଆମକୁ ଗୋଟିଏ ଶକ୍ତ ବିରୋଧୀ ଦଳର ଭୂମିକାରେ ବସେଇଛନ୍ତି ଏବଂ ଆମେ ସେ ଭୂମିକାରେ ଅଛୁ। ଏବଂ ବିଜୟ ମହାପାତ୍ରଙ୍କର ଆଜିକା ଦିନରେ ଆବଶ୍ୟକ ଅଛି ଆସେମ୍ବଲି ଭିତରେ, ଏକଥା କେନ୍ଦ୍ରାପଡ଼ାବାସୀ ଅନୁଭବ କରୁଛନ୍ତି, ପାଟକୁରାବାସୀ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ପାଟକୁରାବାସୀ ତାଙ୍କୁ ଜିତେଇକିରି ପଠେଇବେ, ଏ ବିଶ୍ୱାସ ଆମର ଅଛି। ଏବଂ କୋଉ ଇନଷ୍ଟିଙ୍କ୍ଟରେ ଆମେ ସେଠି କାମ କରୁଛୁ, ଆମର ରଣନୀତି କ'ଣ ଅଛି, ତାହା ସବୁ ଆପଣମାନଙ୍କର ଆଲୋଚନା ହେବ। ଆପଣଙ୍କ କ୍ୟାମେରାରେ ଦେଖାଯିବାର ବହୁତ ବେଶୀ ଆବଶ୍ୟକତା ନାହିଁ। ଆପଣ ସେଇଦିନ ଦେଖିପାରିବେ ଯୋଉଦିନ ବିଜୟ ମହାପାତ୍ର ବିଜୟ ହେଇକିରି ଆସିବେ।
ଭାରତୀୟ ଜନତା ପାର୍ଟି ଯେମିତି ଟିକେ ଅଧିକ ଓଭର କନଫିଡେଣ୍ଟ ଭଳିଆ ଆପଣଙ୍କୁ ଲାଗୁଛି କି? କାରଣ ଯେଉଁଭଳି ଭାବରେ ନିର୍ବାଚନକୁ ବିଜୁ ଜନତା ଦଳ ପରିଚାଳନା କରୁଛି, ଯେତିକି ସିରିୟସରେ ନେଉଛି, ସେତିକି ଭାରତୀୟ ଜନତା ପାର୍ଟି ନେଉନାହିଁ, ଏକଥା ଆପଣ ବି ନିଜେ କହୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖେ ଯେ ଯେଉଁ କଥା କହୁଥିଲେ ଗୋଲକ ବାବୁ ଯେ ପାଟକୁରାବାସୀ ନିଶ୍ଚିତ କରିଛନ୍ତି ଯେ ତାଙ୍କୁ ପୁଣି ପଠେଇବେ, ପ୍ରତିଶୋଧ ନେବେ। ତାଙ୍କୁ ପାଟକୁରାବାସୀଙ୍କୁ ଦୁଇ ଦୁଇ ଥର ଚାନ୍ସ ମିଳିଥିଲା ପ୍ରତିଶୋଧ ନେବା ପାଇଁ। 2004ରେ ମିଳିଥିଲା, 2009ରେ ମିଳିଥିଲା। ଏ ଦୁଇଥର କାହିଁକି ପ୍ରତିଶୋଧ ନେଲା ମୁଁ ଜାଣିପାରୁନି। ଏବଂ
ନାଇଁ, ଏଥରର ଗୋଟେ କାରଣ ଅଛି ଦିଲ୍ଲୀପ ଭାଇ। ଏଥରର କାରଣ ହଉଛି, ଦେଖନ୍ତୁ, ନାଇଁ, ଏଥରର କାରଣ ଅଛି ନା।
ଶେଷ ନିର୍ବାଚନ ଲଢୁଛନ୍ତି।
ଦେଖନ୍ତୁ, ଜଣେ ଲୋକ ବେଡ ରିଡେନ୍ ଅଛି, ତାକୁ ଆପଣ ସେଠୁ କ୍ୟାଣ୍ଡିଡେଟ୍ କରୁଛନ୍ତି। ମୁଁ ଯୋଉ କଥା କହିଲି, ଫନି ବାତ୍ୟା ହେଇନି, ଆପଣ ରାଜ୍ୟ ସରକାର ଓଡ଼ିଶାରେ ଫନି ବାତ୍ୟା ମୁକାବିଲା କଥା କହିବାକୁ କେନ୍ଦ୍ର ଯାଉନାହାନ୍ତି, ଯାଉଛନ୍ତି କଣ ନା ଇଲେକ୍ସନ କେମିତି ଘୁଞ୍ଚାଯିବ।
ସାର୍, ଏକଥା ବୁଝେଇବା ପାଇଁ ମଧ୍ୟ ନେତା ଯିବା ଦରକାର କି ନାହିଁ ଆପଣଙ୍କର?
ଆଜ୍ଞା?
ଏକଥା ବୁଝେଇବା ପାଇଁ ଆପଣଙ୍କର ନେତା ଯାଇକି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ
ସେ କଥା ଆଜ୍ଞା ଶୁଣନ୍ତୁ, କୋଉଠି କିଏ ଯିବା କଥା ନ ଯିବା କଥା ଆପଣଙ୍କ ଆଗରେ ଆଲୋଚନା ହେବାର ଆବଶ୍ୟକତା ନାହିଁ। ଲୋକ ଅଛନ୍ତି, ସେ କଥା ବୁଝୁଛନ୍ତି। ତେଣୁ ସେଇଥିପାଇଁ ଲୋକମାନେ, ମୁଁ ଯୋଉ କହିଲି ଦିଲ୍ଲୀପ ଭାଇ, ସେଇଥିପାଇଁ ଲୋକମାନେ ନିର୍ଣ୍ଣୟ କରିଛନ୍ତି ଯେ ଦେଖ, ଗୋଟେ ଲୋକକୁ କିଭଳି ଭାବରେ ବାରମ୍ବାର ବାରମ୍ବାର ହଇରାଣ କରାଯାଉଛି। ଏ ପ୍ରତିଶୋଧ ପାଟକୁରାବାସୀ ନିଶ୍ଚିତ ଭାବରେ
ଯେ ସ୍ୱାଭିମାନ ଏବଂ ସହାନୁଭୂତିର ଲଢ଼େଇରେ କାହାର ପଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ଭାରି ରହିଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ଟିକେ କହି ରଖେ ଯେ ଏଠି ଗୋଲକ ବାବୁ ବାରମ୍ବାର କହୁଛନ୍ତି ଯେ ଆମ ରଣନୀତି ଆମେ ପଦାରେ ପ୍ରକାଶ କରିବାକୁ ଚାହୁଁନୁ, କ୍ୟାମେରା ଆଗରେ ଦେଖେଇବାକୁ ଚାହୁଁନୁ। ଠିକ, ଭଲ କଥା, ଦେଖେଇବା ଉଚିତ ନୁହଁ, ରଣନୀତି ସିକ୍ରେଟଲି କରିବା ଉଚିତ। କିନ୍ତୁ ଯାହା ସେ ଦେଖାଉଛନ୍ତି, ଯେମିତି ଆଜି ଦାୟିତ୍ୱ ଦେଇଛନ୍ତି ତିନି ଜଣଙ୍କୁ ପାଟକୁରା ନିର୍ବାଚନ ପାଇଁ, ଏବଂ ଏ ତିନି ଜଣ ଯାକ ନେତା ନିକଟରେ ହୋଇଥିବା ନିର୍ବାଚନରେ ହାରି ଯାଇଛନ୍ତି।
ଯେଉଁମାନେ ନିଜେ ନିର୍ବାଚନ ଜିତି ପାରୁନାହାନ୍ତି, ତାଙ୍କୁ ପାଟକୁରା ଦାୟିତ୍ୱ ଦେଇଛନ୍ତି। ସେଇ ଯେଉଁ ମେସେଜଟା ଯାଉଛି, କ'ଣ ତାଙ୍କର ଇଣ୍ଟରନାଲ ରଣନୀତି ଥିବ ମୁଁ କହିପାରୁନି। ଯଦି ୟା ପଛରେ ବି ଯଦି ଗୋଟେ କ'ଣ ରଣନୀତି ଥିବ, ତାହେଲେ ମୁଁ କହିପାରିବି।
ହାରିଥିବା ନେତା ସଞ୍ଜୟ ଦାସ ମଧ୍ୟ ବିଜୁ ଜନତା ଦଳର ଯାଇକି ସେଠି ମଧ୍ୟ ନିର୍ବାଚନ ପରିଚାଳନା କରୁଛନ୍ତି।
ପରିଚାଳନା କରୁଛନ୍ତି। ସେଠୁ ଆପଣ ଯୋଉ କଥା ଆପଣ ବାରମ୍ବାର କହୁଛନ୍ତି ଯେ 9 ନେତା, 18 ଏମଏଲଏ ସେଠି ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ତ ସେଇ ତାକୁ ଆପଣ ଆଖି ଆଗରେ ରଖିବା ଉଚିତ ନା। ତେଣୁକରି ସେଇ ଜିନିଷଟା ଆପଣ ଦେଖିବାକୁ ପଡ଼ିବ ଯେ 9 ମିନିଷ୍ଟର ଏବଂ 18 ଏମଏଲଏ ସେଠି ନିର୍ବାଚନ ଦାୟିତ୍ୱରେ ଅଛନ୍ତି। ତ ସେଇ ତାକୁ କାଉଣ୍ଟର କଲା ଭଳିଆ ଆପଣ ଦେଖନ୍ତୁ, ବିଜେପିର ବି ସେଭଳି କୌଣସି ଅଭାବ ନାହିଁ। 2 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, 8 ଜଣ ଏମପି ଅଛନ୍ତି, 23 ଜଣ ଏମଏଲଏ ଅଛନ୍ତି। ସେମାନେ କ'ଣ କରୁଛନ୍ତି? ଆପଣଙ୍କୁ ସେମାନଙ୍କ ଭିତରୁ କେହି ମିଳୁନାହାନ୍ତି। ଆପଣ 3 ଜଣଙ୍କୁ ନେଇଛନ୍ତି ଯେଉଁମାନେ ନିର୍ବାଚନ ହାରିଛନ୍ତି। ତ ସେଇଥିରୁ ଗୋଟେ ମେସେଜ ଯାଉଛି ଯେ ବିଜେପି ବିଶେଷ ଇଣ୍ଟରେଷ୍ଟେଡ ଥିଲା ଭଳିଆ ନାହିଁ। ଏବଂ ତାର ବି ଗୋଟେ ଐତିହାସିକ କାରଣ ରହିଛି। ଆପଣ ଜାଣିଥିବେ ଯେ ବିଜୟ ମହାପାତ୍ର ବିଜେପି ଦଳରେ ଥିଲେ, ନିର୍ବାଚନ ବି ଲଢ଼ିଛନ୍ତି ଏବଂ ପରବର୍ତ୍ତୀ କାଳରେ ବିଜେପିରୁ କୋଣଠେସା ହେଇକରି ସେ ବିଜେପି ଛାଡ଼ି ଦେଇଥିଲେ।
କେଭି ସିଂଦେଓ ଆଜି କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ ଏକୁଟିଆ ବିଜୟ ମହାପାତ୍ର ଯଥେଷ୍ଟ, ଯୋଉ କଥା ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ବା ବିଜୁ ଜନତା ଦଳର ନେତା ଏମଏଲଏ ବା କୌଣସି ମୁଁ ଫେରୁଛି ଆପଣଙ୍କ ପାଖକୁ।
ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର କୋଉଠି କିଏ ହାରିଗଲା ଯେ ତାର କାପାସିଟି ଖସିଗଲା, ମୁଁ ଭାବୁଛି ଏ କଥାଟା ଗୋଟେ ଠିକ ନୁହଁ।
ପ୍ରତିକ୍ରିୟା
ଏବଂ 8 ଜଣ ଏମପି, ଅନେକ ଏମପି ଯାଉଛନ୍ତି, ଦୈନିକ କାର୍ଯ୍ୟ ଚାଲିଛି, ମନ୍ତ୍ରୀମାନେ ମଧ୍ୟ ଯିବେ, ଯାଇଛନ୍ତି। ତେଣୁ ମୁଁ କହୁଛି ଇଏ ଗୋଟେ ବିଷୟ ନୁହଁ, ସମସ୍ତେ ଯାଉଛନ୍ତି, ସମସ୍ତେ କରୁଛନ୍ତି।
ଯେତିକି ପରିଶ୍ରମ ବିଜୁ ଜନତା ଦଳ ମାସେ ପୂର୍ବରୁ କରୁଛି, ସେତିକି ପରିଶ୍ରମ ଆପଣ କରୁନାହାନ୍ତି।
ହୁଏତ ଭାରତୀୟ ଜନତା ପାର୍ଟି ଗତ 4 ମାସ ହେଲାଣି କରୁଛି, ଆପଣଙ୍କୁ ଦେଖାଯାଉନି।
ଜଳ ଜଳ ଦେଖାଯାଉଛି। ହଁ, ଆମ ରିପୋର୍ଟର୍ସ ମାନେ ଅଛନ୍ତି, ଆମ ପ୍ରତିନିଧି ମାନେ ଅଛନ୍ତି, ଆମେ ଟିଭିରେ ବାର ବାର ଖବର ପ୍ରସାରଣ କରୁଛୁ, ଗଣମାଧ୍ୟମ ତାକୁ ବାର ବାର ଫଲୋ ବି କରୁଛି। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆପଣ କହୁଥିଲେ ଯେ
ଏକୁଟିଆ ଯଥେଷ୍ଟ ବିଜୟ ମହାପାତ୍ର, ତାଙ୍କ ପାଇଁ ଆଉ କିଛି ଦରକାର ନାହିଁ। ଏ କଥା ବୋଧହୁଏ 112 ଆସନ ପାଇଥିବା, 5 5 ଟର୍ମରେ ଜିତିଥିବା ବିଜୁ ଜନତା ଦଳ ମଧ୍ୟ କ୍ଲେମ୍ କରୁନାହିଁ ଯେ ନବୀନ ପଟ୍ଟନାୟକ ଯଥେଷ୍ଟ।
ନାଇଁ, ସେଇ ଯୋଉ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି ଯେ ବିଜୟ ମହାପାତ୍ର ଏକୁଟିଆ ଯଥେଷ୍ଟ, ସେଇଥିପାଇଁ ସେ ବାରମ୍ବାର ନିର୍ବାଚନ ହାରୁଛନ୍ତି। 2004ରେ ହାରିଲେ, 2009ରେ ହାରିଲେ, 2014ରେ ହାରିଲେ। ଏବଂ ଆପଣ ଦେଖିଥିବେ 2014ରେ ସେ ଯଦିଓ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ ଏବଂ ବିଜେପିର ଗୋଟେ ପାୱାରଫୁଲ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ତାଙ୍କ ପାଇଁ କେହି ନିର୍ବାଚନ ପ୍ରଚାର କରୁନଥିଲେ। ମୁଁ ନିଜେ ଯାଇଛି ତାଙ୍କ କନଷ୍ଟିଚୁଏନ୍ସିକୁ ଯେତେବେଳେ ସେ ନିର୍ବାଚନ 2014ରେ ଲଢ଼ୁଥିଲେ। ତାଙ୍କ ପାଖରେ କେବଳ ତାଙ୍କରି ଯେଉଁ ସମର୍ଥକ କିଛି ଥିଲେ, ବିଜେପିର କୌଣସି ସମର୍ଥକ ନଥିଲେ। ସେ ଏଇ ଯେଉଁ ଧାରଣା, ସେଇ ଧାରଣା ଯୋଗୁଁ ହିଁ ତାଙ୍କର ପରାଜୟ ଘଟୁଛି। ଏଠି ଆଉ ଗୋଟେ କଥା ବାରମ୍ବାର ଏଠି ଗୋଲକ ବାବୁ କହୁଛନ୍ତି ଯେ ସିଏ ଆସିଲେ ବିରୋଧୀ ଦଳର ସ୍ୱର ତୀବ୍ର ହେବ। 23 ଜଣ ଏମଏଲଏ ଅଛନ୍ତି, ସେମାନଙ୍କ ଭିତରୁ କେହି ବି ପାରଙ୍ଗମ ନୁହନ୍ତି ତୀବ୍ର କରିପାରିବେ। କେବଳ ବିଜୟ ମହାପାତ୍ର ଆସିଲେ ହିଁ ବିଧାନସଭାରେ ତାଙ୍କର ପାଲା ଭାରି ରହିବ ଏବଂ ରହିବ ନାହିଁ। ଇଏ ଗୋଟେ ବହୁତ ଧାରଣା। ଆଉ ଗୋଟେ ଧାରଣା ଯେଉଁ ସୃଷ୍ଟି ହେଇଛି ବର୍ତ୍ତମାନ ଯେ ବିଜୟ ମହାପାତ୍ର ଯଦି ବିଧାନସଭାକୁ ଆସିବେ, ସେ ଗୋଟେ କ'ଣ କରିଦେବେ। ସେ କିଛି କରିପାରିବେନି। ତାର କାରଣ ହେଉଛି ଯେ ବିଧାନସଭାର କମ୍ପୋଜିସନ୍ ବଦଳି ଯାଇଛି। 2000ରେ ଯେଉଁ ବିଧାନସଭାର ଯେଉଁ କମ୍ପୋଜିସନ୍ ଥିଲା, 2004ରେ ଯେଉଁ କମ୍ପୋଜିସନ୍ ଥିଲା ଏବଂ ଆଜିକା ଦିନରେ ଯେଉଁ କମ୍ପୋଜିସନ୍ ଅଛି, ସେ କମ୍ପୋଜିସନରେ ବିଜୟ ମହାପାତ୍ର ଆଇସୋଲେଟେଡ୍ ହେଇକି ରହିବେ। ତେଣୁକରି ସେଇଭଳି କୌଣସି ଆଶଙ୍କା କରିବା ଉଚିତ ନୁହେଁ। ଆପଣ ଦେଖିବା ଦରକାର ଯେ କେଉଁମାନେ ବର୍ତ୍ତମାନ ବିଧାନସଭାରେ ଅଛନ୍ତି।
କିନ୍ତୁ ବିଜୁ ଜନତା ଦଳ ଏ ଲଢ଼େଇକୁ ଆଦୌ ସହଜରେ ନେଉନାହିଁ ଏବଂ ବିଜୟଙ୍କ ପାଇଁ ମଧ୍ୟ ଏଇ ବିଜୟ ବା ବିଜୟଙ୍କ ପାଇଁ ମଧ୍ୟ ଲଢ଼େଇ ସହଜ ନୁହେଁ ଦୁଇ ଜଣଙ୍କ ପାଇଁ।
ଦେଖନ୍ତୁ, ମୁଁ ପ୍ରଥମ କଥା ହେଉଛି ଯେ ବିଜୟଙ୍କ ପାଇଁ ଗୋଟେ ଆଶାର କ୍ଷୀଣ ଝଲକ ଅଛି। ସେଟା ହେଉଛି ଗତ ପାର୍ଲାମେଣ୍ଟ ନିର୍ବାଚନରେ ସେଠି ପାଟକୁରା ଏକମାତ୍ର କନଷ୍ଟିଚୁଏନ୍ସିରେ ଯେଉଁଠି 7000 ଭୋଟ ଏମ୍ପି ସିଟ୍କୁ ଅଧିକା ମିଳିଛି ଏବଂ ଅନ୍ୟ ଆପଣ ବରୀ ଡେରାବିଶରେ 13,000 ଭୋଟ ମିଳିଛି, ବିଜେଡ଼ିକୁ ଅଧିକ ଭୋଟ ମିଳିଛି ଏବଂ ମହାକାଳପଡ଼ା ଏବଂ ମାର୍ଶାଘାଇ ଏବଂ ଆପଣଙ୍କର ଗରଦପୁର ବ୍ଲକରେ 7000 ଭୋଟ ଅଧିକା ମିଳିଛି। ତ ଏଇ ଯେଉଁ କମ୍ପୋଜିସନରେ ଆପଣ ଦେଖିବେ ଯେ 7000 ଭୋଟ ବିଜେପିକୁ ଅଧିକ ମିଳିଛି ପାଟକୁରା ଏବଂ ବାକି 6ଟା ଯାକରେ ବିଜେପି ପରାସ୍ତ ହେଇଛି। 6ଟା ଯାକ ନିର୍ବାଚନରେ କୋଉଠି କଂଗ୍ରେସ ସେକେଣ୍ଡ ପୋଜିସନରେ ଅଛି, ଅଧିକାଂଶ ଜାଗାରେ କଂଗ୍ରେସ ସେକେଣ୍ଡ ପୋଜିସନରେ, ବିଜେପି କୋଉଠି ଆଖପାଖରେ ବି ନାହିଁ ଅନେକ ଜାଗାରେ।
ଶ୍ରୀଯୁକ୍ତ ଅଶୋକ ସାମଲ, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି। ଗତ ଥର ଆପଣଙ୍କ ପାଖରେ ଆଳି ଏବଂ ରାଜନଗର ଥିଲା, ତା ବି ବିଜୁ ଜନତା ଦଳ ଛଡ଼େଇ ନେଲାଣି। ତାପରେ ମଧ୍ୟ ଆପଣ କହୁଛନ୍ତି କିଏ କୋଉଠି ଫିକ୍ସିଂ କଲା, କିଏ କୋଉଠି କାହା ସହିତ ଫ୍ରେଣ୍ଡଲି ମ୍ୟାଚ୍ ଖେଳିଲା, ସେଥିପାଇଁ ଆପଣ ଯେତିକି କନସର୍ନ, ଯେତିକି ଚିନ୍ତିତ, କେମିତି ନିର୍ବାଚନ ଜିତିବେ, ଜୟନ୍ତ ମହାନ୍ତିକୁ କେମିତି ସପୋର୍ଟ ମିଳିବ, ସେ ବାବଦରେ ଆପଣ ସେତିକି ଚିନ୍ତିତ ନୁହନ୍ତି। ଯେତିକି ଚିନ୍ତା ଆପଣଙ୍କ ବିଜୟ ମହାପାତ୍ରଙ୍କ ପାଇଁ, ସେତିକି ଚିନ୍ତା ଆପଣଙ୍କ ଜୟନ୍ତ ମହାନ୍ତିଙ୍କ ସହିତ ନାହିଁ।
ଶୁଣନ୍ତୁ, ମୁଁ ସଂକ୍ଷେପରେ କହିଦେଉଛି।
ବା ତାଙ୍କ ପାଇଁ ନାହିଁ।
ବିରୋଧୀ ଦଳର ଥିବା ଲୋକ ସବୁବେଳେ ସରକାରୀ ଦଳର ଥିବା ଲୋକଙ୍କୁ ହରାଇବା ପାଇଁ ଚେଷ୍ଟା କରନ୍ତି, ଯେଉଁଟା ସହଜ ଉପାୟ। ଛାଡ଼ନ୍ତୁ, ଏଇ ପଦକରେ ଆପଣ ଯାହା ବୁଝିବେ। ମୁଁ ବର୍ତ୍ତମାନ ଆସୁଛି ଯେଉଁଟା ଦିଲୀପ ଭାଇ କହୁଥିଲେ, କି ଆପଣ କହୁଛନ୍ତି ଯେ ଇଏ ସପ୍ତରଥୀ ଘେରିଛନ୍ତି ଅଭିମନ୍ୟୁ। ବିଜୟ ମହାପାତ୍ର ଅଭିମନ୍ୟୁ ନୁହନ୍ତି। ବିଜୟ ମହାପାତ୍ର ହେଉଛନ୍ତି ଅର୍ଜୁନ। ଅଭିମନ୍ୟୁ ଆଖ୍ୟା ତାଙ୍କୁ ଦିଆ ନଯାଉ। ଏବଂ ବିଜୟ ମହାପାତ୍ର କେବେ କହିନାହାନ୍ତି ଯେ ମୁଁ ଯଥେଷ୍ଟ, ଆଉ କେହି ଆସିବା ଦରକାର ନାହିଁ। ସେଟା ଭୁଲ କଥା।
କେଭି ସିଂଦେଓ ଆଜି କହୁଛନ୍ତି ଏକୁଟିଆ ଯଥେଷ୍ଟ।
ସେ କହିଛନ୍ତି ତାଙ୍କ ପରିପ୍ରେକ୍ଷୀରେ ଯେ ବିଜୟ ମହାପାତ୍ର is so capable, ତାଙ୍କ ପାଇଁ ଅନ୍ୟମାନେ ଏତେ ଯେମିତି ବିଜୁ ଜନତା ଦଳ ବାଲା ପ୍ରଭାବିତ ହେଇଛନ୍ତି, ଯାହା ଦିଲ୍ଲୀପ ଭାଇ କହୁଥିଲେ।
ଚିନ୍ତା କରିବା ଉଚିତ ନୁହେଁ ଯେ ନବୀନ ପଟ୍ଟନାୟକ is so incapable.
Dilip ବାବୁ ଯୋଉ କଥା କହୁଛନ୍ତି ଯେ ବିଜୟ ମହାପାତ୍ର କଣ ଆସି କରିଦେବେ, ଫ୍ୟାକ୍ଟ ତ ଏତେ ଡର କଣ ପାଇଁ? ଏ ସରକାର ବିଜୟ ମହାପାତ୍ର କେତେ ଡରୁଛି କଣ ପାଇଁ?
ମୁଁ ସାର୍ ଅଶୋକ ସାମଲକୁ ଡିବେଟରେ ବିଟ୍ କରିବି, ସେଥିପାଇଁ ମୁଁ ହୋମୱାର୍କ କରିକି ଆସୁଛି ସାର୍। ମୁଁ ତେଣୁ ପ୍ରସ୍ତୁତି ନେବି। ମୁଁ ଯେତେବେଳେ ନିର୍ବାଚନ ଜିତିବି, ମୋର ହୋମୱାର୍କ ଭଲ ହେବା ଦରକାର। ତା ବିଜୁ ଜନତା ଦଳ କରୁଛି।
ହୋମୱାର୍କ ବିଜୁ ଜନତା ଦଳ ବିଜୁ ଜନତା ଦଳର ହୋମୱାର୍କ କଣ?
ସେ କାହିଁ ରିସ୍କ ନେବ? କଥା ସାର୍ ଆପଣ କାହିଁକି?
ଗୁଡାଏ ମନ୍ତ୍ରୀକି ନେଇକି ଦାୟିତ୍ୱ ଦେବା ଏବଂ ଗୋଟେ ବିଧାୟକ ଏବଂ ଗୁଡାଏ ପଇସା ବାଣ୍ଟିବା, ଏଇ ହେଉଛି ହୋମୱାର୍କ।
ସାର୍, ନିର୍ବାଚନ ଜିତିବା ଦରକାର। ଆପଣ ପଠଉନାହାନ୍ତି, ଆପଣଙ୍କୁ କିଏ ମନା କରୁଛି?
ଏଇ ହୋମୱାର୍କ ଆପଣ
ଆରେ ସାର୍, ଆପଣଙ୍କର ଏଇ ମାନସିକତା କାହିଁକି? ଆପଣଙ୍କୁ କିଏ ମନା କରୁଛି ବିଜେପୁର ଜିତି ବା ପାଟକୁରା ନ ଜିତିବା ପାଇଁ?
ପଇସା ଆପଣ ଦେବେ ପଇସା।
ଆଚ୍ଛା, ପଇସା ଦେବା ପାଇଁ ଆପଣ ତାହେଲେ ଆପଣ ଆଜି ଆପଣ ଆଜି ଆପଣ ଟିଭି ଡିବେଟରେ ସ୍ୱୀକାର କରିକି ଯାଆନ୍ତୁ ଯେ ଯୋଉ 9ଟି ଜାଗାରେ ଆପଣ ନିର୍ବାଚନ ଜିତିଛନ୍ତି ଏଥରକ, ସେଇଠି ବା ସପ୍ତଗିରି ଗୁଲାକା ଜିତିଛନ୍ତି, ଲୋକଙ୍କୁ ଏତେ ବୋକା ଭାବନ୍ତୁ ନାହିଁ ଯେ ଲୋକ ପଇସା ନେଇକରି ଖାଲି ଭୋଟ ଦେଇ ଦଉଛନ୍ତି।
ପଇସାଟା ହଉଛି ମୁଖ୍ୟ। ପଇସାଟା ମୁଖ୍ୟ। ନା, ଶୁଣନ୍ତୁ, ଆପଣ ବିଜେପୁର ଉଦାହରଣ ବିଜେପୁର ଉଦାହରଣ ନିଅନ୍ତୁ।
ମୁଁ ବିଜେପୁର ଉଦାହରଣ ଦଉନି, ମୁଁ ପାଟକୁରା ଉଦାହରଣ ଦଉଛି ସାର୍।
ଆପଣ ବିଜେପୁର ଉଦାହରଣ ନିଅନ୍ତୁ, ଭୋଟ କେମିତି ବଦଳିଗଲା ସେଠି?
ସାର୍, ଠିକ ଅଛି। ତାହେଲେ ତାହେଲେ ଆପଣ ତାହେଲେ ଆପଣ ନିର୍ବାଚନ ଜିତି ପାରିବେନି।
କେମିତି ବଦଳିଗଲା? ଠିକ ଅଛି ନୁହଁ। କେମିତି ବଦଳିଗଲା କୁହନ୍ତୁ?
ତାହେଲେ ଆପଣ ଆଉ ନିର୍ବାଚନ ଜିତି ପାରିବେନି।
ଶୁଣନ୍ତୁ, ଶୁଣନ୍ତୁ।
ଏକଥା ସ୍ୱୀକାର କରିନିଅନ୍ତୁ।
ନା, ନିର୍ବାଚନ ଶୁଣନ୍ତୁ, ଆପଣ ଲୋକ ବିଚାର କରିବେ। ଆମେ କୋଉ କଥାଟା କହିଲେ ଲୋକ ବୁଝିବେ, ସେ କଥାଟାକୁ ଯାଉଛୁ।
ନାଇଁ।
ଯୋଉ କଥାଟାରେ ଲୋକ ବୁଝିବେ ଯେ ଏଠି କଣ କରାଯାଇଛି,
ବିଜେପି
ମୁଁ କାହାକୁ ବିଜୁ ଜନତା ଦଳ କାହାକୁ ନେଇକି ନିର୍ବାଚନ ଲଢିବ, କଂଗ୍ରେସକୁ ପଚାରିକି କରିବ?
ଏ ସରକାର କଣ କରିଛି। ସେଠି ପାଟକୁରା ନିର୍ବାଚନ ଆପଣ କୁହନ୍ତୁ।
ମତେ ବୁଝେଇକି କୁହନ୍ତୁ। ମତେ ବୁଝେଇକି କୁହନ୍ତୁ।
ଫନିରେ ଆସେମ୍ବଲି ଇଲେକ୍ସନଟା ବନ୍ଦ ହେଲା, ପାର୍ଲାମେଣ୍ଟ ଇଲେକ୍ସନ ତ ଚାଲିଲା।
ସାର୍, ମୁଁ ନିର୍ବାଚନ କଣ ପାଇଁ ମୁଁ ନିର୍ବାଚନ କଣ ପାଇଁ ଲଢୁଛି?
ଇଲେକ୍ସନ
ବିଜୁ ଜନତା ଦଳ
ଇଏ ସରକାରୀ କଳ ସାମିଲ।
ନା।
ଏ ସମସ୍ତ ସାମିଲ ସେଥିରେ।
ନାଇଁ।
ଆପଣ କଥାଟା କୁହନ୍ତୁ। ଆଜି ଆଲୋଚନା ପାଟକୁରା ଛକା ପଞ୍ଚା, ଆମେ ପାଟକୁରା ଉପରେ ଆଲୋଚନା କରିବୁ। ପାଟକୁରା ନିର୍ବାଚନରେ ଆପଣ କୁହନ୍ତୁ, କେବଳ ବିଜୟ ମହାପାତ୍ରକୁ ସମସ୍ତେ ଶୁଣନ୍ତୁ, ନବୀନ ପଟ୍ଟନାୟକ ଗୋଟେ weak personality।
ଆଦୌ ନୁହଁ।
ଶୁଣନ୍ତୁ, ଏକଲା ଲଢିବାର ଦମ ନାହିଁ ବୋଲି।
ଯୋଉଟା କହୁଛନ୍ତି।
ଠିକ ଅଛି, ଦେଖିବା କଥା ଯେ ପାଟକୁରାବାସୀ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଏବଂ ବିଜୁ ଜନତା ଦଳ ଯୋଉ ରଣନୀତି ଆପଣେଇଛି ତାକୁ ବିଟ୍ କରିବା ପାଇଁ ବା ତାକୁ ପରାଜିତ କରିବା ପାଇଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଖରେ କଣ ମନ୍ତ୍ର ଅଛି ବା କଣ ଫର୍ମୁଲା ଅଛି, ତାହା 19 ତାରିଖ ଦିନ କି ଜଣାପଡ଼ିବ ଯେ ପ୍ରକୃତରେ ପାଟକୁରାବାସୀ କାହାକୁ ଭୋଟ ଦେଉଛନ୍ତି ଏବଂ କିଏ ଏଠି ବିଜୟ ଲାଭ କରୁଛି।
ଏକା ନିର୍ବାଚନ ଲଢିବାର ଦମ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଅଶୋକ ସାମଲ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।